ଦର୍ଶକ ବନ୍ଧୁ, ଖେଳଣାରେ ମିଳୁଥିବା ଚିପ୍ସ ପ୍ୟାକେଟ୍ ପ୍ରତି ସାବଧାନ। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଖେଳଣା ବିସ୍ଫୋରଣ ହେବା କାରଣରୁ ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କର ଆଖି ନଷ୍ଟ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅଧୀନ ଶଗଡ଼ଘାଟ ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଲବ ହରିପାଲ ଓ ଦ୍ରୌପଦୀ ହରିପାଲଙ୍କ 8 ବର୍ଷର ପୁଅ ଅଙ୍କିତ ଫନି କମ୍ପାନୀର ଲାଇଟ୍ ହାଉସ୍ ନାମକ ଗୋଟିଏ ଚିପ୍ସ ପ୍ୟାକେଟ୍ କିଣିଥିଲେ ଏବଂ ପ୍ୟାକେଟ୍ ଭିତରୁ ଗୋଟିଏ ଖେଳଣା ବାହାରିଥିଲା। ତେବେ ଅଙ୍କିତ ଛୋଟ ଖେଳନାଟିକୁ ନିଆଁରେ ପକାଇ ଦେବାରୁ ସେଥିରୁ ଅଚାନକ ବିସ୍ଫୋରଣ ହୋଇଥିଲା ଆଉ ଅଙ୍କିତର ମୁହଁ ପୋଡ଼ି ଯାଇଥିଲା। ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା ପିଲାଟିକୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଅଙ୍କିତର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ମା ବାପା ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ସହିତ ସେଭଳି ପ୍ୟାକେଟ୍ ଖାଦ୍ୟ ବିକ୍ରି ବନ୍ଦ କରିବାକୁ ଲିଖିତ ଆବେଦନ କରିଛନ୍ତି। ତେବେ କେଉଁ କାରଣରୁ ଏଭଳି ବିସ୍ଫୋରଣ ଘଟିଲା, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ଟିଉସନ୍ରୁ ଆଇଲା ଆରୁ 5 ବଜେ କୁରକୁରି ଘିନି ଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲେ ଜୁଏ ଜଲେଇ ଦେନି ଆର୍ ମୁଇଁ ନଲ୍କେ ଗନି ନା ବସିଥାବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ, କାଣା ଫୁଟ୍ଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ, କେନ୍ତା ହେଲା, କେନ୍ତା ହେଲା ବଇନି ଯେ ଆଁଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା।
ଆସି ଘରକେ ଆସିଲା ପରେ ତାର୍ ମା ରାନ୍ଧୁଥିଲେ ଯେ ପାଖେ ଥଣ୍ଡା ହଉଥାଏ। ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକିରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ ଆର୍ ସେଟାକେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା। ସେ ଛୁଆ ପଲେଇ ନେଇ ପାରଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମେନ୍ ଜିନିଷଟା, ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହିଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ। କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛି ତ ଆର୍ ବାକି ଲୋକର୍ ଛୁଆ ନାଇଁ ହଉ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜଣାବାର୍ ଲାଗି ଆସିଲି ସାର୍।
ଦର୍ଶକ ବନ୍ଧୁ, ଖେଳଣାରେ ମିଳୁଥିବା ଚିପ୍ସ ପ୍ୟାକେଟ୍ ପ୍ରତି ସାବଧାନ। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଖେଳଣା ବିସ୍ଫୋରଣ ହେବା କାରଣରୁ ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କର ଆଖି ନଷ୍ଟ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅଧୀନ ଶଗଡ଼ଘାଟ ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଲବ ହରିପାଲ ଓ ଦ୍ରୌପଦୀ ହରିପାଲଙ୍କ 8 ବର୍ଷର ପୁଅ ଅଙ୍କିତ ଫନି କମ୍ପାନୀର ଲାଇଟ୍ ହାଉସ୍ ନାମକ ଗୋଟିଏ ଚିପ୍ସ ପ୍ୟାକେଟ୍ କିଣିଥିଲେ ଏବଂ ପ୍ୟାକେଟ୍ ଭିତରୁ ଗୋଟିଏ ଖେଳଣା ବାହାରିଥିଲା। ତେବେ ଅଙ୍କିତ ଛୋଟ ଖେଳନାଟିକୁ ନିଆଁରେ ପକାଇ ଦେବାରୁ ସେଥିରୁ ଅଚାନକ ବିସ୍ଫୋରଣ ହୋଇଥିଲା ଆଉ ଅଙ୍କିତର ମୁହଁ ପୋଡ଼ି ଯାଇଥିଲା। ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା ପିଲାଟିକୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଅଙ୍କିତର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ମା ବାପା ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ସହିତ ସେଭଳି ପ୍ୟାକେଟ୍ ଖାଦ୍ୟ ବିକ୍ରି ବନ୍ଦ କରିବାକୁ ଲିଖିତ ଆବେଦନ କରିଛନ୍ତି। ତେବେ କେଉଁ କାରଣରୁ ଏଭଳି ବିସ୍ଫୋରଣ ଘଟିଲା, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ଟିଉସନ୍ରୁ ଆଇଲା ଆରୁ 5 ବଜେ କୁରକୁରି ଘିନି ଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲେ ଜୁଏ ଜଲେଇ ଦେନି ଆର୍ ମୁଇଁ ନଲ୍କେ ଗନି ନା ବସିଥାବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ, କାଣା ଫୁଟ୍ଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ, କେନ୍ତା ହେଲା, କେନ୍ତା ହେଲା ବଇନି ଯେ ଆଁଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା।
ଆସି ଘରକେ ଆସିଲା ପରେ ତାର୍ ମା ରାନ୍ଧୁଥିଲେ ଯେ ପାଖେ ଥଣ୍ଡା ହଉଥାଏ। ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକିରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ ଆର୍ ସେଟାକେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା। ସେ ଛୁଆ ପଲେଇ ନେଇ ପାରଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମେନ୍ ଜିନିଷଟା, ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହିଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ। କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛି ତ ଆର୍ ବାକି ଲୋକର୍ ଛୁଆ ନାଇଁ ହଉ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜଣାବାର୍ ଲାଗି ଆସିଲି ସାର୍।